ଭଟଲିରେ ମାଉସୀ ମାଙ୍କର ମନ୍ଦିରର ରତ୍ନମୁଦ ଉତ୍ସବ କେନ୍ତା ହିସାବେ ହେଲା, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଜୟ ଦଧିବାମନ ସ୍ୱାମୀ। ଆଜି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଦଧିବାମନ ପୀଠ ଭଟଲି ଲୋକାରଣ୍ୟ ହେଇଯାଇଛି ପ୍ରଭୁଙ୍କର ଦର୍ଶନ ପାଇଁ। ମାଉସୀ ମା ମନ୍ଦିରରେ ଆଜି ଯେମିତି ଭାବରେ ରତ୍ନମୁଦ ଉତ୍ସବଟି ଅନୁଷ୍ଠିତ ହେଉଛି, ମୁଁ ମୋ ଜାଣିବାରେ ପଶ୍ଚିମ ଓଡ଼ିଶାରେ ଏମିତି ରତ୍ନମୁଦ ଉତ୍ସବ କେଉଁଠି ହୋଇନଥିବ। କାହିଁକିନା 50,000 60,000 ଲୋକଙ୍କର ଭକ୍ତ ଏଇଠି ସମାଗମ ହେଇଛି। ସାଂସ୍କୃତିକ ସବୁ ଜିନିଷ ଏଇଠି ଯୋଗାଯୋଗ କରାଯାଇଛି। ତାପରେ ଆଜିର ଏଇ ରତ୍ନମୁଦ ଉତ୍ସବଟି କେବଳ ଭଟଲିବାସୀଙ୍କ ପାଇଁ ନୁହଁ, ସାରା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବର କଥା। ଏତେ ଦିନ ପରେ ଆମେ ଗୋଟେ ନୂଆ ଭବ୍ୟ ମନ୍ଦିର ପାଇଛୁ, ମାଉସୀ ମା ମନ୍ଦିର ପାଇଛୁ। ଏବେ ତାଙ୍କ ପାଇଁ ଯେଉଁ ପ୍ରସ୍ତୁତି ମନ୍ଦିରଟି ଚାଲିଛି, ସେ ମନ୍ଦିରରେ ରହିବେ। ଏଇଠି 7 ଦିନ 8 ଦିନ ପର୍ଯ୍ୟନ୍ତ ଯାତ୍ରା ହେବ, ଲୋକମାନେ ଖୁସିରେ ସବୁ ଉପଭୋଗ କରିବେ। ସେ ସୁଯୋଗ ଭଗବାନ ଆମକୁ ଦେଇଥିବାରୁ ଆମେ ଅଞ୍ଚଳବାସୀ ବହୁତ ବହୁତ ଖୁସି ଅଛୁ।
ଲାଗୁଛେ ଯାହାକି ଆମର 2 ନମ୍ବର ଶ୍ରୀକ୍ଷେତ୍ର ବୋଲି କୁହାଯାଏସି, ଆଉ ବହୁତ ଭିଡ଼ ବି ଅଛନ୍, ଆଉ ଉପରକେ ବି ଚଢ଼ିକରି ବହୁତ ଖୁସି ଲାଗୁଛି।
ପୂର୍ବରୁ ଆମର ପରମାନନ୍ଦ ବଂଶର ଆମର ପରିଷଦର ଆମେ ଏତେ ବଡ଼ ସୁଯୋଗ ମିଳିଛେ। ତାର ବାହାରେ ପରମାନନ୍ଦ ଯିଏକି ମହାପ୍ରଭୁଙ୍କୁ ଭଟଲିକି ଆଣିକିରି ତାଙ୍କର ଭକ୍ତ ଥିଲେ, ତାଙ୍କର ବଂଶର ଆମେ ଆମର ଇଏ ହଉଁ। ତାର ବାହାରେ ଆଜି ତାଙ୍କର ଭଗବାନଙ୍କର ଗୋଟେ ସୁଯୋଗ ମିଳିছে ଯେ ଆମର ଇନୁ ତାଙ୍କର କାମ କରବାର୍ ଲାଗି ଏ ରତ୍ନମୁଦ ମନ୍ଦିରରେ, ସେଥିର୍ଲାଗି ମୁଇଁ ମୋର କହିବାର୍ ଲାଗି ଆଜି ଶବ୍ଦ ବି ନାହିଁ ଆଜି।
ମୁଇଁ ଭଟଲି ବାସିନ୍ଦା। ଆଜି ଆମର ଯେନ୍ ଦଧିବାବନ ପ୍ରଭୁଙ୍କର ଯେଉଁ ମାଉସୀ ମନ୍ଦିରର ରତ୍ନମୁଦ ସ୍ଥାପନ ହେଉଛେ, ସେଥିପାଇଁ ଆମ ଅଞ୍ଚଳବାସୀ ସହିତ ପଶ୍ଚିମ ଓଡ଼ିଶାର ସମସ୍ତେ ବହୁତ ଆନନ୍ଦର ସହିତ ଏଠାରେ ଉପଭୋଗ କରୁଛନ୍ତି। ସମସ୍ତେ କଳସ ଶୋଭାଯାତ୍ରାରେ ମଧ୍ୟ ଯୋଗ ଦେଇ ବହୁତ ଖୁସି ଅନୁଭବ କରୁଛନ୍ତି। ଆମେ ମଧ୍ୟ କଳସ ଉପଯାତ୍ରାରେ ଆମେ ମଧ୍ୟ ଯୋଗ ଦେଇଥିଲୁ, କାହିଁକି ନା ଆମେ ମଧ୍ୟ ଯେତେବେଳେ ବୟସ୍କ ହୋଇଯିବୁ, ବୃଦ୍ଧ ବୟସର ହେଇଯିବୁ, ସେତେବେଳେ ଆମେ ବି କହିପାରମୁ ଯେ କି ନେଇ ଆମେ ବି ଇ ମନ୍ଦିର, ଇ ମାଉସୀ ମନ୍ଦିରର କଳସ ଯାତ୍ରାରେ ଯୋଗଦାନ ଦେଇଥିଲୁ, ଯେନ୍ଥିଲାଗି ଆମକୁ ବି ଗୌରବ ଲାଗ୍ବା ଯେ ନାଇଁ ଆମେ ଇ ମନ୍ଦିର ଯେତେବେଳେ ପ୍ରସ୍ତୁତ ହେଇଥିଲା, ଇ ମନ୍ଦିର ଯେତେବେଳେ କୁମ୍ଭ ଯାଉଥିଲା, ନାଇଁ ସେତେବେଳେ ଆମେ ବି ଥିଲୁ।
ଆମର ଏଇ ପଶ୍ଚିମ ଓଡ଼ିଶା ମହାନ ତୀର୍ଥକ୍ଷେତ୍ର ଭଟଲି, ଯେନ୍ ଜାଗାରେ କି ଭଗବାନ ଦଧିବାମନ ସ୍ୱୟଂ ଲୀଳା କରିଛନ୍ ଏଇ ପୀଠରେ। ଏହି ପୁଣ୍ୟପୀଠରେ ତାଙ୍କର ମାଉସୀ ମା ମନ୍ଦିର ଗୋଟେ ନୂତନ ତିଆରି ହେଇଛେ, ଆଉ ସେଇ ମାଉସୀ ମା ମନ୍ଦିର ଆଜି ଆମର ରତ୍ନମୁଦ ଉତ୍ସବ ପାଳନ ହେଇଛି। ଏଥିର୍ଲାଗି ଆମେ ବଡ଼ି ଭୋରରୁ ଆମେ ଦଧିବାମନଙ୍କ ଠାରେ ପୂଜା ମଙ୍ଗଳ ଆଳତୀ ଆମେ କରି, ତାରପରେ ଆମର କଳସ ଯାତ୍ରା ହେଲା। କଳସ ଶୋଭାଯାତ୍ରା, କଳସ ଶୋଭାଯାତ୍ରାରେ ଆମର କଳସ ଆସି ସ୍ଥାପନ ହେଲା ମଣ୍ଡପରେ, ଏବଂ ଏଇ ପୂଜା ମଣ୍ଡପରେ ତାର ରତ୍ନମୁଦର ଯଥାବିଧି ରୀତି ମତ ହିସାବରେ ପୂଜା ପାଠ କରାଯାଇ ଆଜି ରତ୍ନମୁଦ ଉତ୍ସବ ପାଳନ ହେଇଛେ। ଏଥିର୍ଲାଗି ଆମର୍ ଆଜି ଶହ ଶହ ବର୍ଷ ପୂର୍ବରୁ ଯେହେତୁ ଗୋଟେ ଦଧିବାମନଙ୍କର ଲାଗି ଗୋଟେ ମନ୍ଦିର ତିଆରି ହେଇଥିଲା, ଆଉ ଆମର ଏଇ ବର୍ତ୍ତମାନ ସେଇ ସୁଯୋଗଟା ମିଲିଛେ। ଭଗବାନଙ୍କର ଦଧିବାମନଙ୍କର କଳସ ଯାତ୍ରା ବୋହିକରି ଲୋକେ ଯେତେ ଆନନ୍ଦିତ ହଉଛନ୍, ଏଇଟା ବହୁତ ଖୁସିର କଥା ଏ। ଦଧିବାମନଙ୍କର ମନ୍ଦିରଟେ ରେ ରତ୍ନମୁଦ ପକାମୁ ବୋଲିକରି କେହି ବି ଭାବି ନଥାଇ, ଆଉ ଏଇଟା ତିଆରି ଯେହେତୁ ନୂଆ ହେଇଛେ, ଆଉ ସେ ସୁଯୋଗଟା ଆଜ ମିଲିଛେ, ଦଧିବାମନଙ୍କର ମନ୍ଦିରରେ ଆମେ ରତ୍ନମୁଦ କରୁଛୁଁ ବୋଲିକରି ସମସ୍ତଙ୍କର ବିଶ୍ୱାସ ଅଛି। ଆଉ ଦଧିବାମନ ହଉଛନ୍ ଏଇ ଅଞ୍ଚଳର ସର୍ବଶ୍ରେଷ୍ଠ, ଆଉ ସେଥିର୍ଲାଗି ବୋଲିକରି ସମସ୍ତେ ଆଜି ବହୁତ ଆନନ୍ଦ ହେଇକରି ଏଇ ରତ୍ନମୁଦ ପାଳନ କରୁଛନ୍ ଆଉ ରତ୍ନମୁଦ ପକଉଛନ୍।
ଭଟଲିର ମାଉସୀ ମା ମନ୍ଦିରର ଯେନ୍ ଆଜିକା ରତ୍ନମୁଦ ଉତ୍ସବ ହେଇଛେ, ଏଇଟା ବହୁତ ଆଡ଼ମ୍ବର ସହିତ ହେଇଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ ଆଉ ଏତୁ ଯୋଗ ଦେଇଛନ୍, ଆଉ ସେମାନେ ଯାଇକରି ତାଙ୍କର ଯେନ୍ ରତ୍ନମୁଦ ସେଟା କରିଛନ୍, ତ ସେଥିର୍ଲାଗି ବହୁତ ଭଲ ଲାଗୁଛେ ବୋଲି କହୁଛନ୍। ଜୁହାର।